ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସରକାରୀ ବିଜ୍ଞପ୍ତି ପ୍ରକାଶ। ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ରାଜ୍ୟ ସଙ୍ଗୀତ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 6 ରାଜ୍ୟକୁ କେନ୍ଦ୍ରର ସହାୟତା। 4381 କୋଟି ଟଙ୍କାର ସହାୟତା ଘୋଷଣା କଲା କେନ୍ଦ୍ର। ଓଡ଼ିଶା ଭାଗରେ 128 କୋଟି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ସାରୁଅରୁ ରାଜଭବନ ଛକକୁ ଘୁଞ୍ଚିଲା ଧାରଣା। 5 ଦଫା ଦାବିରେ ଧାରଣାରେ ଓଡ଼ିଶା ଇନଫ୍ରାର 31 ଠିକା କର୍ମଚାରୀ। ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ବଢ଼ୁଛି ଜଗି ଜୟଙ୍କ ଅଡ଼ୁଆ। ହାଇକୋର୍ଟରେ ମାମଲା ରଦ୍ଦ ଆବେଦନର ଆଜି ଶୁଣାଣି। ରାଜ୍ୟରେ 24 ଘଣ୍ଟାରେ ଆଉ 1018 କରୋନା ପଜିଟିଭ୍ ଚିହ୍ନଟ। ଦୈନିକ ସଂକ୍ରମଣରେ ଖୋର୍ଦ୍ଧାକୁ ଟପିଲା ସୁନ୍ଦରଗଡ଼, ଆଉ 12 ମୃତ। ସେପଟେ ଦେଶରେ ଆଉ 44,878 ନୂଆ ପଜିଟିଭ୍, 547 ଜଣଙ୍କ ମୃତ୍ୟୁ। ବିହାରରେ ନବନିର୍ବାଚିତ ବିଧାୟକଙ୍କ ମଧ୍ୟରେ ମାଳମାଳ ଦାଗି। 68% ବିଧାୟକଙ୍କ ନାଁରେ ଗୁରୁତର ମାମଲା। 2015 ତୁଳନାରେ 10% ଅଧିକା। କୋଟିପତି ବିଧାୟକଙ୍କର ମଧ୍ୟ ଲମ୍ବିଛି ତାଲିକା। ଭାରତ ଚୀନ ବିବାଦରେ ଆମେରିକାର ହସ୍ତକ୍ଷେପକୁ ରୁଷର ନାପସନ୍ଦ। ସମାଧାନ ଆଳରେ ଫାଇଦା ନେବାକୁ ଚେଷ୍ଟା କରୁଛି ଆମେରିକା। ଏସିଆରେ ଆଧିପତ୍ୟ ବୃଦ୍ଧି ପାଇଁ ଯୋଜନା। ଭାରତକୁ ରୁଷ ଦେବ S-400 missile. ଏବଂ ସଜେଇ ହୋଇଛି ରାମଙ୍କ ଜନ୍ମଭୂମି ଅଯୋଧ୍ୟା ନଗରୀ। ଆଜି 5,51,000 ଦୀପ ଜାଳିବେ ଅଯୋଧ୍ୟାବାସୀ। ବିଶ୍ୱ ରେକର୍ଡରେ ସାମିଲ ହେବ ଭବ୍ୟ ଦୀପ ଉତ୍ସବ। ରଙ୍ଗ ବେରଙ୍ଗର ଆଲୋକରେ ବର୍ଣ୍ଣିତ ରାମଙ୍କର ଗାଥା।